ଗେହିବାର ନୂଆ ସୂତ୍ର, ଯିଏ ଦେଖିଲା ସିଏ ଗେହିଲା। ନମସ୍କାର। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। ତେବେ ପ୍ରଶ୍ନଟି ହେଲା, କମ ବୟସରେ ଝିଅମାନଙ୍କର ଦୁଧ ବଡ଼ ବଡ଼ ହେଇଥାଏ କାହିଁକି? ପୁଣି ଥରେ, କମ ବୟସରେ ଝିଅମାନଙ୍କର ଦୁଧ ବଡ଼ ବଡ଼ ହେଇଥାଏ କାହିଁକି? ଉତ୍ତରଟି ହେଲା, ଦୁଧକୁ ଅଧିକ ଚିପା ଚିପି କଲେ। ଗେହିଲା ବେଳେ ଝିଅର ଦୁଧକୁ ଛାଡ଼ିକି ଆଉ କେଉଁ ଜିନିଷକୁ ଚିପିଲେ ଅଧିକ ମଜା ଆସିଥାଏ? ପୁଣି ଥରେ, ଗେହିଲା ବେଳେ ଝିଅର ଦୁଧକୁ ଛାଡ଼ିକି ଆଉ କେଉଁ ଜିନିଷକୁ ଚିପିଲେ ଅଧିକ ମଜା ଆସିଥାଏ? ଉତ୍ତରଟି ହେଲା, ଝିଅର ଗାଣ୍ଡିକୁ। ବଡ଼ ଦୁଧ ଥିବା ଝିଅମାନଙ୍କର ଗିହା ଖାଇବା ପାଇଁ ଇଚ୍ଛା ହେଲେ କଣ ଇସାରା ଦେଇଥାନ୍ତି? ପୁଣି ଥରେ, ବଡ଼ ଦୁଧ ଥିବା ଝିଅମାନଙ୍କର ଗିହା ଖାଇବା ପାଇଁ ଇଚ୍ଛା ହେଲେ କଣ ଇସାରା ଦେଇଥାନ୍ତି? ଉତ୍ତରଟି ହେଲା, ଦୁଧକୁ ବାରମ୍ବାର ହଲାଇଥାନ୍ତି। ଝିଅର ଗିହା ଖାଇବା ପାଇଁ ଇଚ୍ଛା ଅଛି ନା ନାହିଁ ଜାଣିବେ କେମିତି? ପୁଣି ଥରେ, ଝିଅର ଗିହା ଖାଇବା ପାଇଁ ଇଚ୍ଛା ଅଛି ନା ନାହିଁ ଜାଣିବେ କେମିତି? ଉତ୍ତରଟି ହେଲା, ଝିଅର ବିଆ ଓଦା ଥିଲେ ଜାଣିବେ ଝିଅର ଗିହା ଖାଇବା ପାଇଁ ଇଚ୍ଛା ଅଛି ବୋଲି। ଝିଅମାନଙ୍କର ଦୁଧ ଢିଲା କାହିଁକି ହେଇଥାଏ? ପୁଣି ଥରେ, ଝିଅମାନଙ୍କର ଦୁଧ ଢିଲା କାହିଁକି ହେଇଥାଏ? ଉତ୍ତରଟି ହେଲା, ଦୁଧକୁ ଅଧିକ ଚିପା ଚିପି କଲେ। ଝିଅର ଦୁଧ ଢିଲା କାହିଁକି ହେଇଯାଇଥାଏ? ପୁଣି ଥରେ, ଝିଅର ଦୁଧ ଢିଲା କାହିଁକି ହେଇଯାଇଥାଏ? ଉତ୍ତରଟି ହେଲା, ଦୁଧକୁ ଜୋରରେ ରଗଡ଼ି ରଗଡ଼ି ଚିପିଲେ। ଛୋଟ ଦୁଧ ଥିବା ଝିଅମାନେ ଗିହା ଖାଇବା ପାଇଁ କେଉଁ ଇସାରା ଦେଇଥାନ୍ତି? ପୁଣି ଥରେ, ଛୋଟ ଦୁଧ ଥିବା ଝିଅମାନେ ଗିହା ଖାଇବା ପାଇଁ କେଉଁ ଇସାରା ଦେଇଥାନ୍ତି? ଉତ୍ତରଟି ହେଲା, ନଇଁକି ତାଙ୍କ ଦୁଧ ଦେଖାଇଥାନ୍ତି। ଭାଉଜମାନେ କାହିଁକି ଅନ୍ୟ ପୁରୁଷଙ୍କଠୁ ଗିହା ଖାଇଥାନ୍ତି? ପୁଣି ଥରେ, ଭାଉଜମାନେ କାହିଁକି ଅନ୍ୟ ପୁରୁଷଙ୍କଠୁ ଗିହା ଖାଇଥାନ୍ତି? ଉତ୍ତରଟି ହେଲା, ନିଜ ସ୍ୱାମୀଠୁ ସନ୍ତୁଷ୍ଟ ନହେଲେ। ଗେହିବା ପୂର୍ବରୁ ଝିଅର ଦୁଧକୁ କାହିଁକି ଚୁଷିବା ନିହାତି ଦରକାର? ପୁଣି ଥରେ, ଗେହିବା ପୂର୍ବରୁ ଝିଅର ଦୁଧକୁ କାହିଁକି ଚୁଷିବା ନିହାତି ଦରକାର? ଉତ୍ତରଟି ହେଲା, ଝିଅକୁ ଗିହା ଖାଇବା ପାଇଁ ଉତ୍ତେଜିତ କରିବା ପାଇଁ। ଝିଅମାନେ କଣ କଲେ ଦୁଧର ଭୁଣ୍ଡି ଟାଇଟ୍ ହେଇଥାଏ? ପୁଣି ଥରେ, ଝିଅମାନେ କଣ କଲେ ଦୁଧର ଭୁଣ୍ଡି ଟାଇଟ୍ ହେଇଥାଏ? ଉତ୍ତରଟି ହେଲା, ଦୁଧକୁ ଆଉସି ଆଉସି ଧୀରେ ଧୀରେ ଚିପିଲେ।